ରାଜ୍ୟ ସରକାରଙ୍କ କରୋନା ମୁକାବିଲା ଲକଡାଉନରେ ସାମିଲ ହେଲା ଆଉ 9ଟି ଜିଲ୍ଲା। ମୋଟ 14 ଜିଲ୍ଲାରେ 29 ଯାଏ ତାଲା ବନ୍ଦ। ଗଡ଼ିବନି ବସ୍, ଟ୍ୟାକ୍ସି କି ଅଟୋ। ଜୀବନ ସୁରକ୍ଷା ପାଇଁ ନିୟମ ମାନିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବଢ଼ିଲା କରୋନା କଟକଣା। ଏପ୍ରିଲ 30 ଯାଏଁ ଅଙ୍ଗନବାଡି ବନ୍ଦ। ଶିଶୁ ଓ ପ୍ରସୂତିଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବେ କର୍ମୀ। କାଲିଠୁ ବନ୍ଦ ରହିବ ସବୁ ବସ୍ ସେବା। 24 ଘଣ୍ଟା ଖୋଲା ରହିବ କଟକ ମାଲଗୋଦାମ ଓ ଛତ୍ର ବଜାର। ମାତ୍ର 10% କର୍ମଚାରୀଙ୍କୁ ନେଇ କାମ କରିବେ ବ୍ୟାଙ୍କ ଓ ବୀମା କମ୍ପାନୀ। ଲକଡାଉନ ଇମ୍ପାକ୍ଟ, ରାଜଧାନୀରେ ବଦଳିଗଲା ଚିତ୍ର। ରାସ୍ତାଘାଟ ନାକାବନ୍ଦୀ, ଘନ ଘନ ଚେକିଂ। ଜରୁରୀ କାରଣ ନଥିଲେ ଅଧାରୁ ଫେରେଇ ଦେଉଛି ପୋଲିସ। ବସଷ୍ଟାଣ୍ଡ, ଷ୍ଟେସନ ସବୁ କିଛି ଖାଁ ଖାଁ। ରାଜ୍ୟ ସୀମା ଟପୁନି କୌଣସି ବସ୍। ଅନ୍ତଃ ରାଜ୍ୟ ବସ୍ ସେବା ବନ୍ଦ ନିଷ୍ପତ୍ତି ପରେ ଘାଟା ସହୁଛନ୍ତି ମାଲିକ। ନିୟମକୁ କଡ଼ାକଡ଼ି ମାନିଲା ଗଜପତି ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ। କେନ୍ଦୁଝର ବି ବାହାର ରାଜ୍ୟକୁ ଚଳାଚଳ ବନ୍ଦ। କରୋନା କଟକଣାକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ଅନେକ ଜିଲ୍ଲାରେ ନିୟମର ଖୋଲା ଖୋଲି ଉଲ୍ଲଂଘନ। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସାମାଜିକ ଦୂରତ୍ୱ ଭୁଲି ଦୋକାନରେ ଭିଡ଼। ରାଉରକେଲାରେ ଜମିଲା ଚା ଖଟି, ରାସ୍ତାରେ ଗଡ଼ିଲା ମାଳ ମାଳ ଗାଡ଼ି ମୋଟର। ଏବଂ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 400, ମୃତ୍ୟୁ ସଂଖ୍ୟା 8। ସାମାଜିକ ଦୂରତ୍ୱ ଉପରେ ସର୍ବାଧିକ ଗୁରୁତ୍ୱ। 80ଟି ଜିଲ୍ଲାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ। ପଞ୍ଜାବରେ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ହେବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ।